ପ୍ରତି ମୁହୂର୍ତ୍ତରେ ବିଗୁଡ଼ୁଛି ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ସ୍ଥିତି। ଗାଜାକୁ ଅକ୍ତିଆର କରିବାକୁ ଇସ୍ରାଏଲର ଚରମ ବାଣୀ। ଖାଦ୍ୟ, ପାନୀୟ, ବିଜୁଳି ବନ୍ଦ କରିବାକୁ ଧମକ। ସେପଟେ ଗ୍ରାଉଣ୍ଡକୁ ଯାଇ ଆମେରିକା ସେକ୍ରେଟାରୀ ଜଣାଇଲେ ଖୋଲା ସମର୍ଥନ। ଯୁଦ୍ଧ ଭିତରୁ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି। ଭାରତୀୟ ବାୟୁସେନା ଆରମ୍ଭ କଲା ଅପରେସନ ଅଜୟ। ତେଲ ଅଭିଭରୁ 230 ଭାରତୀୟଙ୍କୁ ନେଇ ଉଡ଼ିବ ସ୍ୱତନ୍ତ୍ର ବିମାନ। ଇସ୍ରାଏଲରେ ଥିବା 18,000 ଭାରତୀୟଙ୍କୁ ଆଡଭାଇଜରୀ ମାନିବାକୁ ଏମ୍ଇଏର ପରାମର୍ଶ। 5 ବର୍ଷରେ ଦେଶରୁ କମିଛନ୍ତି 13.5 କୋଟି ଗରିବ। ଉତ୍ତରାଖଣ୍ଡ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଏବେ ଗରିବୀ ହଟାଓ ନୁହେଁ, ମିଶିକି ଗରିବୀ କମାଇବାକୁ ଯୋଜନା ହେଉଛି। ଆଦି କୈଳାସ ବୁଲି ମହାଦେବଙ୍କ ଦର୍ଶନ କଲେ, ଲୋକଙ୍କ ସହିତ କଥା ହେଲେ ମୋଦି। ଗଙ୍ଗା ଜଳରେ ଲାଗୁନି ଜିଏସ୍ଟି। ପୂଜା ସାମଗ୍ରୀ ଭାବେ ଗଙ୍ଗା ଜଳରେ ଜିଏସ୍ଟି ଲାଗୁନି, ସ୍ପଷ୍ଟ କଲା Central Board of Indirect Tax and Custom CBIC। କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟକୁ କଲା ଖଣ୍ଡନ। ବିହାରର ବକ୍ସରରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍, ତଦନ୍ତ କରିବ ରେଲୱେ ହାଇଲେଭେଲ କମିଟି। 21 ବଗି ଲାଇନଚ୍ୟୁତରୁ ଚାରି ଯାତ୍ରୀଙ୍କ ମୃତ୍ୟୁ, 60 ଆହତ। ଦିଲ୍ଲୀରୁ କାମାକ୍ଷା ଯାଉଥିଲା ଟ୍ରେନ୍, ଟ୍ରାକ୍ରୁ ଉଠିଲା ଡିରେଲ୍ କୋଚ୍। ଏବଂ ଭାରତ ପାକିସ୍ତାନ ଲଢ଼େଇ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ମାତ୍ ଦେବାକୁ ରଣନୀତି ପ୍ରସ୍ତୁତ। ଆସନ୍ତା 14ରେ ମହାମୁକାବିଲା।